ଗତକାଲି ନୌସେନାର ପରିକ୍ରମା ବା ନୌସେନାର ସେ ଯେଉଁ ରଣକୌଶଳ, ବିଭିନ୍ନ ସ୍ପୋର୍ଟସ ବା ବିଭିନ୍ନ ମାଧ୍ୟମରେ ସେ ହେଲିକପ୍ଟର ହଉ, ବିଭିନ୍ନ ଯୁଦ୍ଧ ସାମଗ୍ରୀ ଦ୍ୱାରା ହଉ, ତାକୁ ସାରା ଓଡ଼ିଶା ନୁହଁ ସାରା ଭାରତବର୍ଷର ଜନସମୁଦ୍ର ଦେଖିଲେ ଏବଂ ବିଶ୍ୱ ପାଇଁ ଭାରତବର୍ଷ ଏକ ଶ୍ରେଷ୍ଠ ରାଷ୍ଟ୍ର ହେବ ଏ କଥା ଆଗକୁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ 2047ରେ ସାକାର ହେବ, ଏ କଥାକୁ ମଧ୍ୟ କେଉଁଠି ନା କେଉଁଠି ଲୋକଙ୍କର, ସାଧାରଣ ଲୋକଙ୍କର ବିଶ୍ୱାସ ବଢ଼ିଛି। ଗତକାଲି ପୁରୀଠାରେ ଯେଉଁଭଳି ଭାବରେ ସେମାନେ ତାଙ୍କର ଏୟାର ଶୋ ଦେଖେଇଲେ, ଖାଲି ଏୟାର ଶୋ ନୁହଁ, ସମୁଦ୍ରର ପାଣି ଏବଂ ସ୍ଥଳଭାଗରେ ମଧ୍ୟ ତାଙ୍କର ଯୁଦ୍ଧ କୌଶଳ, କିଭଳି ଭାବେ ଯୁଦ୍ଧ କରିବାକୁ ହୁଏ, କିଭଳି ଭାବେ ଯୁଦ୍ଧକୁ ସମ୍ମୁଖୀନ ହେବାକୁ ପଡ଼େ, ସେ ସମସ୍ତ ବିଷୟ କାଲି ଦେଖିଲା ପରେ ଆମକୁ ତ ଗର୍ବ ଲାଗୁଛି। ଏଭଳି ଅତ୍ୟାଧୁନିକ ଅସ୍ତ୍ର ଶସ୍ତ୍ର ଦ୍ୱାରା ସଜ୍ଜିତ ହୋଇକି ଭାରତବର୍ଷ ଅଛି। ଯେଉଁମାନେ ବିଗତ ଦିନରେ କହୁଥିଲେ ଭାରତକୁ ପରାସ୍ତ କରିବା ବା ଭାରତକୁ ଯୁଦ୍ଧରେ ହରାଇବା ସହଜ, ସେ କଥା ଆଜି ସେମାନେ ଚାରିଥର ଚିନ୍ତା କରୁଥିବେ। ତେଣୁ ବିଶେଷ ଭାବରେ ଏଇ 10 ବର୍ଷ ଭିତରେ ଭାରତର ଯୁଦ୍ଧର ବିଭିନ୍ନ ସାମଗ୍ରୀ ବା ଯୁଦ୍ଧ କରିବା ପାଇଁ ଯାହା ଯାହା ଆବଶ୍ୟକ ତା ଦ୍ୱାରା ଭାରତ ବହୁତ ଆଗକୁ ଆଗେଇଛି ଏବଂ ଏବେ ଭାରତ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବା ପାଇଁ ଏକ ନୂଆ ମାଇଲ ଖୁଣ୍ଟି ପୋତା ହେଇଛି। ତେଣୁ ମୁଁ ଭାବୁଛି ଗତକାଲିର କାର୍ଯ୍ୟକ୍ରମ ପରେ ଏବଂ ଦେଶର ରାଷ୍ଟ୍ରପତି ନିଜେ ରହି, ମହାମହିମ ରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ ସେଠି ଉପସ୍ଥିତ ଥିଲେ, ସେ କଥାକୁ ଦେଖୁଥିଲେ। ସେ କଥାକୁ ମଧ୍ୟ ସମସ୍ତେ କେବଳ ମନ୍ତ୍ରୀମାନେ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଦେଖିବାର ସୁଯୋଗ ପାଇଲେ। ତେଣୁ ଦ୍ୱାରା ସ୍ପଷ୍ଟ ଅନୁମାନ ହେଉଛି ଆଗାମୀ ଦିନରେ ଭାରତ ସବୁ କ୍ଷେତ୍ରରେ ଏକ ଶକ୍ତିଶାଳୀ ରାଷ୍ଟ୍ର ହେବ, ବିକାଶଶାଳୀ ରାଷ୍ଟ୍ର ହେବ ଏବଂ ବିଶ୍ୱର ଗୁରୁ ହେବ। ନିଶ୍ଚିତ ଭାବେ ଦେଖନ୍ତୁ, 4 ଦିନ ତଳେ ଓଡ଼ିଶାରେ ଡିଜି ଏବଂ ଆଇଜିଙ୍କ ସମ୍ମିଳନୀ ହୋଇଥିଲା ଏବଂ ଏହା ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ଏୟାର ଶୋ ଆପଣମାନେ ଦେଖିଲେ ସେ କଥାକୁ ମଧ୍ୟ ଆପଣମାନେ ଅନୁଭବ କରିପାରିଥିବେ। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଯେଉଁ କଥା ଲାଲକିଲ୍ଲାରେ କହିଥିଲେ ଯେ ପୂର୍ବ ଭାରତର ଅଭ୍ୟୁଦୟ ହେବ, ପୂର୍ବ ଭାରତର ବିକାଶ ଘଟିବ, ପୂର୍ବ ଭାରତକୁ ଡେଭଲପମେଣ୍ଟ କ୍ଷେତ୍ରରେ ଆଉ ଦୁଇପାଦ ଆଗକୁ ନେବାକୁ ପଡ଼ିବ, ଏ କଥା ପ୍ରଧାନମନ୍ତ୍ରୀଙ୍କ କଥାରୁ ସ୍ପଷ୍ଟ ହେଇଥିଲା। ଏବେ କାର୍ଯ୍ୟରେ ପରିଣତ ହେଉଛି। ଓଡ଼ିଶା ନିଶ୍ଚିତ ଭାବେ ଓଡ଼ିଶା ବା ଭାରତବର୍ଷ ବିକାଶର ଶ୍ରେଷ୍ଠ ଇଞ୍ଜିନ୍ ହେବ ଏବଂ ବିକଶିତ ଭାରତବର୍ଷରେ ଓଡ଼ିଶା ତାର ଅଗ୍ରତା ବା ଆଗକୁ ଯିବାର ମୂଳ ମନ୍ତ୍ର ରଖିବ। ସମସ୍ତଙ୍କୁ ଏଇଟା କୌଣସି ରାଜନୈତିକ କଥା ନୁହଁ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଭାରତବର୍ଷର ସମସ୍ତ ଲୋକକୁ ସେଠି ଯିବା ପାଇଁ ନିମନ୍ତ୍ରଣ ଥିଲା ଏବଂ ବିଶେଷ ଭାବରେ ଆପଣମାନେ ଦେଖିଥିବେ କାଲି ତ ମୁଁ ଯେଉଁ ବସ୍ରେ ଯାଇଥିଲି ତା ଦେହରୁ ସବୁଠୁ ଅଧିକା ବିଜୁ ଜନତା ଦଳର ବିଧାୟକମାନେ ଥିଲେ ଏବଂ ଆମକୁ ଗୋଟେ ବାତାବରଣ ଲାଗୁଥିଲା ଆମେ କୌଣସି ଦଳ ପାଇଁ ଯାଇନାହୁଁ, ମୋ ରାଜ୍ୟ ପାଇଁ, ମୋ ଦେଶ ପାଇଁ ଯାଉଛି। ତେଣୁ ଆମକୁ ଗର୍ବ ଲାଗୁଥିଲା। ଏଠି ଦଳ ମତ କୌଣସି କଥା ଉଠେ ନାହିଁ। ସୁର ଭାଇଙ୍କ କଥା ମୁଁ ତ ବିଧାନସଭା ବାଚସ୍ପତି ଯେଉଁ ନିମନ୍ତ୍ରଣ କରିଥିଲେ ସେ କଥା ଦେଖିଥିଲି। ଯେତେବେଳେ ବିଧାନସଭାରେ ପାସ୍ ଦିଆ ହେଉଥିଲା ଏବଂ କେବଳ ଜଣ ବିଧାୟକ ନୁହଁ, ଯଦି ଜେଣ୍ଟସ୍ ବିଧାୟକ ହେଇଥିବେ ତାଙ୍କ ସ୍ତ୍ରୀକି ବା ତାଙ୍କ ପରିବାର ଜଣଙ୍କୁ ନେଇକି ଯାଇପାରିବେ, ଯଦି ମହିଳା ବିଧାୟକ ହେଇଥିବେ ତାଙ୍କ ସ୍ୱାମୀ ହୁଅନ୍ତୁ କି ତାଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ ଜଣଙ୍କୁ ନେଇପାରିବେ। ତେଣୁ 147 ଯାକ ବିଧାୟକଙ୍କୁ ଯେତେବେଳେ ନିମନ୍ତ୍ରଣ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଧାୟକ ହିସାବରେ ମୁଁ ଯଦି ଏ କଥାକୁ ଆଲୋଚନା ହୁଏ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଧାୟକ ହିସାବରେ ଆଧାରେ କାଉଣ୍ଟ କରିବି। ତେଣୁ ତା ଦେହରେ ନବୀନ ପଟ୍ଟନାୟକ ବାଦ ଯିବେ କେମିତି? 147 ବିଧାୟକ ଯେତେବେଳେ ଯାଉଛନ୍ତି ନବୀନ ପଟ୍ଟନାୟକ ତା ଦେହରୁ ବିଧାୟକ ବାଦ ପଡ଼ିବେ କେମିତି? ସେ ଆଲୋଚନା ଗୋଟେ ସେଦିନ ପ୍ରପୋଜାଲ ଦେଇଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମହୋଦୟା ଏ ପ୍ରସ୍ତାବ ଦେଇଥିଲେ ଏବଂ ତା ପାଇଁ ଗୋଟେ କମିଟି ଗଠନ କରାଯାଇଛି। ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଯାହା ନିର୍ଯାସ ବାହାରିବ ବିଧାନସଭାରେ ଆଇନ ଯଦି ବିଧାନସଭାରେ ଗୃହୀତ ହୁଏ ତାପରେ କ'ଣ ହେଇପାରେ ତାପରେ ମୁଁ କହିବି। ଏକଥା ତାଙ୍କୁ ପଚାରିଲେ ଭଲ ହେବ। ମୁଁ ଏ କଥାରେ ସେଦିନ ତ ଆଲୋଚନା ପରେ ଗୋଟେ କମିଟି ତିଆରି ହେଇଛି, କମିଟିର କମିଟି ଆଲୋଚନା ପର୍ଯ୍ୟାଲୋଚନା କରିବ, ତାପରେ ଯାହା ନିର୍ଯାସ ବାହାରିବ ସେଟା ଠିକ୍ ଅଛି। ବିଧାନସଭାରେ କାହାର କ'ଣ ସ୍ୱର ରହିବ ଆମେ ଦେଖନ୍ତୁ, ଆମେ ସମସ୍ତଙ୍କର ଗୁରୁ ଦାୟିତ୍ୱ ଓଡ଼ିଶା କେମିତି ବିକଶିତ ହେବ। ଇଏ କେତେ ଜୋରରେ କହିଲା କ'ଣ ହେଲା ସେଥିରେ ବିଶେଷ କିଛି।